ରାଜଧାନୀ ଭୁବନେଶ୍ୱର ସୁନ୍ଦର, ଚାକଚକ୍ୟ, ବିଳାସପୂର୍ଣ୍ଣ, ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ ମଲ୍, ସୁନ୍ଦର ରାସ୍ତାଘାଟ। ଭୁବନେଶ୍ୱର ନାଁ ଶୁଣିଲେ ହୁଏତ ଆପଣଙ୍କ ମନରେ ଏମିତି କିଛି ଶବ୍ଦ ଆସୁଥିବ, କିଛି ଏମିତି ଚିତ୍ର ବା ପରିକଳ୍ପନା ଭୁବନେଶ୍ୱରକୁ ନେଇ ଆପଣ କରୁଥିବେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏକ ଏମିତି ଘଟଣା କହିବି ଯାହା ପରଠୁ ଆପଣଙ୍କର ଭାବନା ହୁଏତ ବଦଳି ଯାଇପାରେ। ନ୍ୟୁଜ୍ ପଏଣ୍ଟ ଆଟ୍ 8ରେ ଏମିତି ଏକ ଖବର ଦେଖିବା ଯାହା ରାଜଧାନୀବାସୀଙ୍କର ଚିନ୍ତାକୁ ପୁଣି ବଢ଼ାଇ ଦେଇଛି। ରାଜଧାନୀର ଡ୍ରେନ୍ ରାଜଧାନୀବାସୀଙ୍କ ପାଇଁ ପୁଣି କାଳ ସାଜିଛି। ରାଜଧାନୀର ଡ୍ରେନ୍କୁ ସାବଧାନ। ଯଦି ଆପଣ ରାଜଧାନୀ ଭୁବନେଶ୍ୱରରେ ରହୁଛନ୍ତି, ତେବେ ଯିବା ଆସିବା କଲାବେଳେ ଟିକେ ଦେଖିକି ଯାଉଥିବେ, ବିଶେଷ କରି ବର୍ଷା ଦିନେ ବା ବର୍ଷା ସମୟରେ। ଏକଥା ଆମେ ଏଥିପାଇଁ କହୁଛୁ କାରଣ ବିଗତ କିଛି ବର୍ଷ ଭିତରେ ଭୁବନେଶ୍ୱରର ଡ୍ରେନ୍ ହତ୍ୟାକାରୀ ପାଲଟିଗଲାଣି କହିଲେ ହୁଏତ କିଛି ଭୁଲ ହେବନି। କାରଣ ରାଜଧାନୀର ମୁକୁଳା ଡ୍ରେନ୍ରେ ପଡ଼ି ଅନେକଙ୍କର ଜୀବନ ଗଲାଣି। ସ୍ମାର୍ଟ ସିଟି ଭୁବନେଶ୍ୱର, କିନ୍ତୁ ଏଠି ସବୁ ସ୍ମାର୍ଟ ନୁହେଁ। ସ୍ମାର୍ଟ ସିଟିର ଏଇ ସ୍ମାର୍ଟ ରାସ୍ତା ଉପରେ ମୁକୁଳା ପଡ଼ିଛି ଶହ ଶହ ଡ୍ରେନ୍। କେଉଁଠି ଅଧା ବନ୍ଦ ତ ଆଉ କେଉଁଠି ଅଧା ଖୋଲା। ବର୍ଷା ହେଲେ ପାଣିର ସୁଅ ଛୁଟିଲେ ନାଳ କୋଉଟା ଆଉ ରାସ୍ତା କୋଉଟା ଆପଣ କିଛି ବି ଜାଣିପାରିବେନି। ସେଥିପାଇଁ ଭୁବନେଶ୍ୱର ଡ୍ରେନ୍କୁ ଲୋକେ ଏବେ କହିଲେଣି ରାଜଧାନୀର ମଣିଷଖିଆ ଡ୍ରେନ୍। ଦର୍ଶକ ବନ୍ଧୁ, ଭୁବନେଶ୍ୱର ମୁକୁଳା ଡ୍ରେନ୍ ପୁଣି ଜଣଙ୍କର ଜୀବନ ନେଇଛି। ଡ୍ରେନ୍ରେ ବହୁଥିବା ବର୍ଷା ପାଣିର ପ୍ରବଳ ସ୍ରୋତରେ ଭାସି ଯାଇଛି 8 ବର୍ଷର ଜଣେ କୁନି ପୁଅ। ବର୍ଷା ଦିନ ପୂର୍ବରୁ ଡ୍ରେନ୍ ସଫେଇ ଏବଂ ମୁକୁଳା ପଡ଼ିଥିବା ଡ୍ରେନ୍ ଉପରେ ସ୍ଲାବ୍ ପକାଇବାକୁ ଘନ ଘନ ଯୋଜନା କରୁଥିବା ବିଏମ୍ସିର ପାରିବା ପଣିଆ ଉପରେ ପୁଣି ବଡ଼ ପ୍ରଶ୍ନ ଠିଆ ହୋଇଛି। ରାଜଧାନୀରେ ଲମ୍ବିଛି ପ୍ରାୟ 1100 କିଲୋମିଟର ଲମ୍ବର ଡ୍ରେନ୍। ଏଥିରେ ମୁଖ୍ୟ ଏବଂ ଶାଖା ଡ୍ରେନ୍ ବି ରହିଛି। ହେଲେ এই ଡ୍ରେନ୍ ଗୁଡ଼ିକର ରକ୍ଷଣାବେକ୍ଷଣ ଠିକ୍ରେ ହେଉଛି କି ନାହିଁ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଏମିତି ଅନେକ ଡ୍ରେନ୍ ରହିଛି ଯେଉଁଥିରେ ବର୍ଷ ବର୍ଷ ଧରି ସ୍ଲାବ୍ ପଡୁନି। ଗତ 5 ବର୍ଷ ଭିତରେ 4 ଜଣଙ୍କର ଜୀବନ ଗଲାଣି। ପ୍ରତିଥର ଦୁର୍ଘଟଣା ପରେ ତତ୍ପରତା ପ୍ରକାଶ କରେ ବିଏମ୍ସି, ପୁଣି ଯେସାକୁ ତେସା। ଯେତେବେଳେ ଏମିତି ଖବର ସାମ୍ନାକୁ ଆସେ, ମୁକୁଳା ଡ୍ରେନ୍ରେ ପଡ଼ି କାହାର ଜୀବନ ଚାଲିଯାଏ, ସେତେବେଳେ ବିଏମ୍ସି ପକ୍ଷରୁ କିଛି ଏମିତି ପ୍ରତିକ୍ରିୟା ସାମ୍ନାକୁ ଆସେ ଯେ ତଦନ୍ତ କରାଯାଉଛି ଏବଂ ତୁରନ୍ତ ମୁକୁଳା ଡ୍ରେନ୍ ଗୁଡ଼ିକୁ କଭର କରାଯିବ, ସ୍ଲାବ୍ ପକାଯିବ, ତୁରନ୍ତ ଏ ଦିଗରେ ପଦକ୍ଷେପ ନିଆଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେସାକୁ ତେସା ନୀତିରେ ସେଇ ଚିତ୍ର ପୁଣି ସାମ୍ନାକୁ ଆସେ। ପ୍ରତିବର୍ଷ କେହି ନା କେହି ଏ ମୁକୁଳା ଡ୍ରେନ୍ରେ ପଡ଼ି କାହାର ନା କାହାର ଜୀବନ ଯାଉଛି, ଯାହା ରାଜଧାନୀବାସୀଙ୍କର ଭୟ ମଧ୍ୟ ବଢ଼ାଇ ଦେଲାଣି। ବିଶେଷ କରି ବର୍ଷା ଦିନେ ବା ଯେତେବେଳେ ବର୍ଷା ହେଉଛି ସେହି ସମୟରେ ବାହାରକୁ ବାହାରିବାକୁ ବି ଲୋକେ ଡରିଲେଣି। ଏବଂ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସୁଥିଲା ତାହା ଆପଣଙ୍କ ଟିଭି ସ୍କ୍ରିନ୍ରେ ମଧ୍ୟ ରହିଛି। ଯେତେବେଳେ ଦିନ ତମାମ ପ୍ରବଳ ଗରମ ଗୁଳୁଗୁଳି ଆଉ ଅପରାହ୍ନରେ ଯେତେବେଳେ ଅସରାଏ ବର୍ଷା ହୋଇଗଲା, ତାପରେ ସାଙ୍ଗେ ସାଙ୍ଗେ ଯେତେବେଳେ ଜଳର ସୁଅ ରହିଥିଲା ଡ୍ରେନ୍ରେ, ସେହି ସମୟରେ ଗୋଟେ ପିଲାଟିଏ ଭାସି ଯାଇଥିଲା। ତୁରନ୍ତ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଥିଲା ପିଲାଟିକୁ ଖୋଜିବା ପାଇଁ, କିନ୍ତୁ ଅନେକ ଘଣ୍ଟା ଧରି ଅପରେସନ କରାଯିବା ପରେ ଶେଷରେ ଶିଶୁଟିକୁ ଡ୍ରେନ୍ ଭିତରୁ ଉଦ୍ଧାର କରାଗଲା, ହସ୍ପିଟାଲକୁ ନିଆଗଲା ଏବଂ ହସ୍ପିଟାଲରୁ ଆସିଲା ସେଇ ଦୁଃଖଦ ଖବର ଯାହା ପୁଣି ଗୋଟିଏ ପରିବାର ଆଖିରେ ଲୁହ ଆଣିଦେଇଛି। କେତେ ଦିନ ଏ ଚିତ୍ର ସାମ୍ନାକୁ ଆସିବ? ପ୍ରତିବର୍ଷ ଏହି ଘଟଣା ସାମ୍ନାକୁ ଆସୁଛି ଏବଂ ବିଏମ୍ସିର ପାରିବା ପଣିଆକୁ ନେଇକି ନିହାତି ଭାବରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ପ୍ରତିଥର ବିଏମ୍ସି ପକ୍ଷରୁ ଏ ପ୍ରତିଶ୍ରୁତି ମଧ୍ୟ ଦିଆଯାଏ ଯେ ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ ଯେମିତି କାହାରି ଜୀବନ ଯିବନି ତା ଉପରେ ପଦକ୍ଷେପ ନିଆଯିବ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଯେସାକୁ ତେସା ନୀତିରେ ଆଉ ଜଣଙ୍କର ଏଇ ମୁକୁଳା ଡ୍ରେନ୍ରେ ପଡ଼ି ଜୀବନ ଯିବାର ଖବର ମଧ୍ୟ ନଜିର ରହିଛି। ତେବେ କାହିଁକି ଏମିତି ଘଟୁଛି ଏବଂ ଏଥିପାଇଁ କିଏ ଦାୟୀ ରହିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ଶ୍ରୀଯୁକ୍ତ ଲଳିତ ମୋହନ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, କେତେ ଦିନ ଆଉ ଏମିତି ଖବର ଆମେ ଦେଖୁଥିବା ଯେ ପ୍ରତିବର୍ଷ ମୁକୁଳା ଡ୍ରେନ୍ରେ ପଡ଼ି କାହାର ନା କାହାର ଜୀବନ ଯାଉଥିବ?
ଦେଖନ୍ତୁ, ଏଇ ଘଟଣାଟା ତ ମୁଁ ଶୁଣିଲି ଟିଭିରେ, ବହୁତ ଦୁଃଖ ଲାଗିଲା। 9 ବର୍ଷ, 8-9 ବର୍ଷ ପିଲାଟା ଆବୁ ବୋଲି, ମାନେ ଏତେ ଦୁଃଖ ଲାଗିଲା। ତା ପରିବାର ବର୍ଗକୁ ପ୍ରଥମେ ମୁଁ ଶୋକସନ୍ତପ୍ତ ବାର୍ତ୍ତା ଦେବି। ଏଇ ଜିନିଷଟା କାହିଁକି ହେଉଛି? ଆପଣଙ୍କର ମନେ ଥିବ, 2021 ମସିହାରେ ସେପ୍ଟେମ୍ବର ମାସ 20 ତାରିଖରେ ଜ୍ୟୋତି ବୋଲି ଗୋଟେ ପିଲା, 14 ବର୍ଷର ପିଲା, ସାଇକେଲରେ ଆସୁଥିଲା, ସାଇକେଲରେ ଖସିକି ସୌଭାଗ୍ୟନଗରରେ ଭାସି ଚାଲିଗଲା। ଏମିତି ପ୍ରାୟ 2-3 ବର୍ଷ ଥରେ ଲେଖା ହେଉଛି। କାହିଁକି ଏଇଟା ହେଉଛି ଆଉ କିଏ ଉତ୍ତରଦାୟୀ? କାହିଁକି ଏଇଟାକୁ ଗୋଟେ ଦେଖନ୍ତୁ, ପ୍ରଥମ କଥା ହେଉଛି ଡ୍ରେନ୍ଟା ଆକ୍ଚୁଆଲି ରାସ୍ତାରୁ ତଳ ଲେଭେଲରେ ରହିବ। ସୋ ଡ୍ରେନ୍ର ପାଣି କେବେ ବି ରାସ୍ତା ସହିତ କନେକ୍ଟ ହେବାର ନାହିଁ। ରାସ୍ତାରେ ଯଦି ପାଣିଟା ବର୍ଷା ଦିନେ ଯଦି ଡ୍ରେନ୍ ପାଣି କନେକ୍ଟ ହେଇଯିବ, ତାହେଲେ ଯେକୌଣସି ଲୋକ ବି ଜାଣିପାରିବେନି ଯେ କେଉଁଠି ସେ ଗୋଟା ଦେଉଛି। That is the only reason କାହିଁକି ଏଇ ଯେଉଁ ଡ୍ରେନ୍ଟା, ମୁକୁଳା ଡ୍ରେନ୍ରେ ଏଇ ଆମର ଲୋକମାନେ ମୃତାହତ ହେଉଛନ୍ତି ପ୍ରତିବର୍ଷ। ତ ତା ପାଇଁ ଆମେ ବହୁତ ଆଲୋଚନା ବି କରୁଛେ, ମୁଁ ବହୁତ ବି କହିଛି। ଦେଖନ୍ତୁ, ଆମର ଯେଉଁ ଟୋଟାଲ ଅଛି, ଆମର ଭୁବନେଶ୍ୱରର ଚନ୍ଦକା ସାଇଡ଼ଟା ହାଇ ଏଲିଭେସନ୍, ଏପଟେ ଗଙ୍ଗୁଆ ନାଳଟା ଲୋ ଏଲିଭେସନ୍, ଆରାଉଣ୍ଡ 45 ମିଟର, ସେଇଟା ଆରାଉଣ୍ଡ 56 ମିଟର। ତ ସବୁ ପାଣି ସିଆଡ଼ୁ ତଳକୁ ଆସେ। ଆମର ବଡ଼ ବଡ଼ ନଅଟା, ଆପଣ ଜାଣିଛନ୍ତି, ନଅଟା ବଡ଼ ବଡ଼ ନାଳ ଅଛି ଯେଉଁଟା ଯାଇକି କନେକ୍ଟ କରୁଛି। ସେଇ ଯେଉଁ ନଅଟା ନାଳ ଅଛି, ତାକୁ ଇଣ୍ଟରକନେକ୍ଟ କରିବା ପାଇଁ ଆରାଉଣ୍ଡ 256 କିଲୋମିଟର ଡ୍ରେନ୍ ବି ଅଛି। ତ କଥା ହେଉଛି, ସେ ଯେଉଁ ସବୁ ଡ୍ରେନ୍ ଗୁଡ଼ା ଆପଣ ଦେଖିବେ ଯଦି, ତାକୁ ସେତେବେଳେ ବି କୁହାହେଇଥିଲା, ଅଧାରୁ ଅଧିକ ଡ୍ରେନ୍ ମାନେ ପାରାଲାଲ ଡ୍ରେନ୍ ଅଛି, ଯେଉଁଥିରେ କି କିଛି ପାଣି ଯାଏନି। ଆଚ୍ଛା, ଯେଉଁ ଡ୍ରେନ୍ ଗୁଡ଼ାକ ପାଣି ଯାଏ, ସେଥିରେ ଏତେ ପାଣି ଯିବା କଥା ନୁହେଁ। ଦେଖନ୍ତୁ, ଗୋଟେ ସେତେବେଳେ ଆମେ କାଲକୁଲେସନ୍ ବି କରୁଥିଲୁ, ଯଦି ଗୋଟେ ସ୍କୋୟାର କିଲୋମିଟର ଗୋଟେ ୟୁନିଟ୍ର 1 କିଲୋମିଟର ସ୍କୋୟାର ଯଦି ହେବ, ଯଦି ବର୍ଷା ବହୁତ ବର୍ଷା ହେବ, ଦେଖନ୍ତୁ ଆଜି ସେତେ ବର୍ଷା ହେଇନି, ଆଜି ଅତି ବେଶୀରେ 65 to 70 mm ବର୍ଷା ହେଇଥିବ। ଯଦି 150 200 mm ବର୍ଷା ହେବ, ଏକବାର ବର୍ଷା ହେବ, ତାହେଲେ ଯେଉଁ ପାଣି ବାହାରିବ ସିଏ ମିନିମମ୍ 7ଟା ନାଳ ଦେଇକି ଯିବା ଦରକାର। ଗୋଟେ ନାଳରେ ଏତେ ପାଣି ଯିବା କଥା ନୁହେଁ। ଗୋଟେ ନାଳରେ ଯଦି ବେଶୀ ପାଣି ଯିବ, ଏଇ ପରିସ୍ଥିତି ଆସିବ। ଯେଉଁ ପାଣିଟା ଆପଣ ଦେଖାଉଥିଲେ, ସେ ନାଳରେ ବହୁତ ପାଣି ଯାଉଛି। କାହିଁକି ସେ ନାଳରେ ଏତେ ପାଣି ଗଲା? ସେ ସାଇଡ଼ରେ ବି ଖୋଲା ଡ୍ରେନ୍ଟା କାହିଁ ଅଛି? ଅଧା କାମ କାହିଁ ହେଇଛି? ଅଧା କାମ ଯେଉଁଠି ହେଉଛି ସେଠି ଦେଖିବାକୁ ପଡ଼ିବ। ଯେଉଁ ଲୋକଟା ଅଧା କାମ ଛାଡ଼ୁଛି ଡ୍ରେନ୍ରେ କି ମୁକୁଳା ରଖୁଛି ଡ୍ରେନ୍ରେ, ଦାୟୀ ତ ମୁଁ ଭାବି ଆଜ୍ଞା ତିନି ଜଣ ଲୋକଙ୍କୁ ଦାୟୀ କରାଯାଇପାରିବ, ଯେଉଁଟାକି କଣ୍ଟ୍ରୋଲରେ ଆସିବ। ଗୋଟେ ହେଉଛି ବିଡିଏ, ଯିଏ ଆପ୍ରୁଭାଲ କରିଛି, ଯେଉଁ ବଡ଼ ବଡ଼ ନାଳା ଅଛି ତା ଉପରେ ଯେଉଁ ଜବରଦସ୍ତ ଅଧିକାର ହେଇଛି, ବିଏମସି ଯିଏକି ମ୍ୟାନେଜ କରୁଛି, ଆଉ କନସର୍ନ ଇଞ୍ଜିନିୟର ଯେଉଁ କଣ୍ଟ୍ରାକ୍ଟର କାମ କରୁଛି। କାମଟା ଅଧା କରି କାହିଁ ଛାଡ଼ିଯିବ ଗୋଟେ ଲୋକଟେ କହୁନାହାନ୍ତି? କଟକରେ ବି ଗୋଟେ ହେଇଥିଲା, ଅଧା କରି ତା ସ୍ଲାବ୍ ପକେଇନାହାନ୍ତି, ଗୋଟେ ପିଲାଟା ଆସି ପଡ଼ିଗଲା ସେଠି। କାହିଁକି ଯେଉଁ ଲୋକଟା କାମ କରୁଛି, ଯେଉଁ ସୁପରଭାଇଜରଟା କାମ କରୁଛି, ସେ ଅଧା କେମିତି ଛାଡ଼ିକି ଯିବ? ତାର ଯେଉଁ ଇଞ୍ଜିନିୟର ତାକୁ ପଚାରିବ, ତା ଇଞ୍ଜିନିୟର ବି ଦାୟୀ। କାହିଁକି ସେ ମୁକୁଳା ରହିଲା ଡ୍ରେନ୍ଟା? ତା ଉପରେ ଯିଏ ଅଛି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାପରେ ଯିଏ ମାନେ ୱାର୍ଡ, ମାନେ ଆମର ୱାର୍ଡ କର୍ପୋରେଟର ଅଛନ୍ତି କି ନେତା ଅଛନ୍ତି, ସେମାନେ ସମସ୍ତେ ଇକ୍ୱାଲି ରେସ୍ପନ୍ସିବଲ୍। କ'ଣ ହେଉଛି ମୁଁ ପ୍ରାକ୍ଟିକାଲି କହୁଛି। ଏଇ ଯେଉଁ କାଜୁଆଲ କାମ କରି ପଳଉଛନ୍ତି, ସେଫ୍ଟିଟାକୁ ଜମା ମାନେ ଭଲ ଭାବରେ ତର୍ଜମା କରିକି ଦେଖୁନାହାନ୍ତି। ତାକୁ କାହିଁକି କରୁନାହାନ୍ତି ସେମାନେ? ସେ ତାଙ୍କର ଗୋଟେ ନେକ୍ସସ୍ ଅଛି, କରପସନ୍, ଗୋଟେ ସିଷ୍ଟମଟା ଖରାପ ଆଜ୍ଞା। ଆପଣ କାହାକୁ ଦୋଷ ଦେବେ? ସିଷ୍ଟମଟା ଖରାପ। ପ୍ରତ୍ୟେକ ଯେଉଁ ଲୋକଟା କାମ କରୁନି କି ସେଫ୍ଟି ଦେଖୁନି, ଚାଲିଯାଉଛି, ସିଏ ଭାବୁଛି ମୋର ଉପର ଲୋକକୁ ତ ମୁଁ ପଇସା ଦେଇଛି ଖସିଯିବି, ସିଏ ଭାବୁଛି ତା ଉପରକୁ ତ ପଇସା ଦେଇଛି ଖସିଯିବି। କେତେବେଳେ ଏମିତି ଯଦି ଧରା ପଡ଼ିଗଲେ, ଆପଣମାନେ ଟିଭିରେ ଯେତେବେଳେ ହାଇଲାଇଟ୍ କରୁଛନ୍ତି, ସେତେବେଳେ ସମସ୍ତଙ୍କ ଚେତା ପଶୁଛି। କିନ୍ତୁ କଥା ହେଉଛି, ଏସବୁ ଜିନିଷଟା କେବେ ବି ବାହାର ଜିନିଷରେ ହୁଏନି। ମୁଁ କହୁଛି ଆପଣଙ୍କୁ, ଗୋଟେ ଛୋଟ ଉଦାହରଣ ମୁଁ ଦେଉଛି। ଗୋଟେ ଲୋକ ଗୋଟେ ରାସ୍ତା ନିର୍ମାଣ କରୁଥିଲା। 1985 ମସିହାରେ ମୁଁ ହଲାଣ୍ଡ ଯାଇଥିଲି। ସେ ରାସ୍ତା ନିର୍ମାଣ କଲାବେଳକୁ ମୁଁ ତାକୁ ପଚାରିଲି, ମୁଁ କହିଲି, "How you are ensuring this safety, ମାନେ proper construction of this road?" Yes, of course I see, because my son will walk on this, you will fall. ତ ଏଇ କନସେପ୍ଟଟା ଯେଉଁ ଲୋକ କାମ କରୁଛି ଯେ ତା ମନରେ ଏଇ କନସେପ୍ଟଟା ରହିବ, ମୋ ପିଲା ଏଠି ପଡ଼ିଯିବ କି ମୋ ପିଲା ଏଠି ମରିଯିବ, ତାହେଲେ ସେ ଏପରି ଭୁଲ ଆମର ହେବନି। ପ୍ରତ୍ୟେକ ଲୋକ ଯେଉଁ ଲାଇନ୍ ପାୱାର ଲାଇନ୍ରେ ଅଛନ୍ତି, ଏମ୍ଏଲ୍ଏଠୁ ଆରମ୍ଭ କରି କଣ୍ଟ୍ରାକ୍ଟର, ସୁପରଭାଇଜର ମଧ୍ୟ, ସେମାନେ ସମସ୍ତେ ଯଦି ଭାବିବେ ଯେ ମୋ ପିଲା ବି ଏଠି ପଡ଼ିଯିକି ମରିଯିବ, ତାହେଲେ ସେଇଟା କେବେ ବି କେହି କରିବେନି। ଆଉ ସାଧାରଣ ଜନତା ଆଜ୍ଞା କେତେ ବୁଦ୍ଧି।
କିନ୍ତୁ ଏବେ ବି ସାର୍, ଯଦି ଆପଣ ଭୁବନେଶ୍ୱରରେ ଘରୁ ବାହାରକୁ ବାହାରୁଛନ୍ତି, ଆପଣ ଭୁବନେଶ୍ୱର ଅଧିକାଂଶ ସ୍ଥାନକୁ ଯାଆନ୍ତୁ, ବିଶେଷ କରି ଯଦି କେଉଁ ଗଳିକନ୍ଦି ରାସ୍ତାକୁ ଯାଉଛନ୍ତି, ସବୁ ରାସ୍ତାରେ ପ୍ରାୟତଃ ଆପଣ ଦେଖିବେ ଯେ କେଉଁଠି ନା କେଉଁଠି ରାସ୍ତା ଖୋଳା ହେଇକି ରହିଥିବ, କେଉଁଠି ଷ୍ଟୋରେଜ କାମ ଚାଲିଥିବ, କେଉଁଠି ଡ୍ରେନ୍ କାମ ଅଧାରେ ପଡ଼ିକି ରହିଥିବ। ଏମିତି ସବୁ ଚିତ୍ର ଆପଣ ଦେଖିବାକୁ ପାଇବେ।
ଦେଖନ୍ତୁ, ବହୁତ ଗୁଡ଼େ ଆମେ ତ ଟିଭିରେ ବି ବହୁତ ଆଲୋଚନା। ଆଜିକାଲି ମୁଁ ଦେଖୁଛି ଯେଉଁଠି କାମ କରୁଛନ୍ତି ତା ଚାରିପଟେ ଟିକେ ଗୋଟେ ବ୍ୟାରିକେଡ୍ କରୁଛନ୍ତି, ନହେଲେ ଫିତା ବାନ୍ଧୁଛନ୍ତି। Some protection they have started doing it. କିନ୍ତୁ ଯେଉଁଟା କରିବା କଥା, ବେଶୀ ଡେଞ୍ଜରଟା ହେଉଛି ଆକ୍ଚୁଆଲି ଏଇ ଯେଉଁ ବର୍ଷା ଦିନେ। ବର୍ଷା ଦିନେ ପାଣିଟା ସମାନ ରହିବ, କେଉଁଟା ନାଳ କେଉଁଟା ରାସ୍ତା କେହି ଜାଣିପାରିବେନି, କେହି ଜାଣିପାରିବେନି। ତ ସେଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ୟାଙ୍କର ପ୍ରି ମନସୁନ୍ ଚେକିଂ ଥାଏ, ଡ୍ରେନେଜ୍ ସଫା କରିବାର ଥାଏ, ବହୁତ ଗୁଡ଼ିଏ ସିଷ୍ଟମ୍ ୟାଙ୍କର ଥାଏ, ତାକୁ ଏନସିଓର କରିବାକୁ ପଡ଼ିବ। ଆଉ ଯେଉଁଠି କାମଟା ଅଧୁରା ହେଇଛି ତାକୁ ପ୍ରୋଟେକ୍ସନ୍ ଦେବାକୁ ପଡ଼ିବ। ଠିକ୍ ଅଛି, କାମଟା ଯଦି କରିପାରିଲେନି ରାତିରେ, ତାକୁ ପ୍ରୋଟେକ୍ସନ୍ ଦିଅ, ଯେମିତି ଆଉ କିଏ ପଡ଼ିବେନି। ଗୋଟେ ଛୋଟ ପିଲା, 9 ବର୍ଷ ପିଲା କ'ଣ ଜାଣିଛି? ସେ ବେଲୁନ ପିଛରେ ଦୌଡ଼ି ଯାଉଥିଲା, କି ଦୁଃଖର କଥା। ସିଏ କ'ଣ ଜାଣିଛି ବେଲୁନଟା ଯାଇକି ପାଣିରେ ପଡ଼ିବ, ସେ ପାଣିରେ ଭାସିଯିବ ବୋଲି? ଆମେ ତାକୁ କେବେ ବି ଦାୟୀ ଦେଇପାରିବେନି, ତା ମାଆକୁ ବି ଦାୟୀ ଦେଇପାରିବେନି। ଆମେ ନିଜକୁ ନିଜେ ଦାୟୀ ଦେବାକୁ ପଡ଼ିବ। ଆମେ ଯେଉଁମାନେ ମ୍ୟାନେଜମେଣ୍ଟ ସିଷ୍ଟମରେ ଅଛେ, ଆମେ ସମସ୍ତେ ନିଜକୁ ନିଜ ଦାୟୀ ଯଦି କରିବା, ଆମର ଏଇଭଳିଆ ପ୍ରୋବ୍ଲେମ୍ ଆଟଲିଷ୍ଟ ଡ୍ରେନ୍ରେ ତ ପଡ଼ି କେହି ମରିବେନି, ରାସ୍ତାରେ ଦୁର୍ଘଟଣା ହେଇଗଲା ଦୋସରା କଥା।
କିନ୍ତୁ ମେୟର ସୁଲୋଚନା ଦାସ ଆଜି ସାମ୍ନାକୁ ଆସିଲେ ଆଉ ପ୍ରତିକ୍ରିୟା ସାର୍ ରଖିଲେ ଯେ ମଡେଲ କୋଡ ଅଫ କଣ୍ଡକ୍ଟ ପାଇଁ ଯୋଉ କାମ ଅଧା ରହିଥିଲା, ତାକୁ ପୁରା କରାଯାଇ ପାରିନଥିଲା।
କିନ୍ତୁ ଡ୍ରେନ୍ରେ ପଡ଼ିକି ମରିଯାଉଛନ୍ତି।
ଇଏ କିନ୍ତୁ ସାର୍ କ'ଣ ପ୍ରପର ଆନ୍ସର?
ନାଇଁ, ମୁଁ ତ ଜାଣିନି ମଡେଲ କୋଡ୍ କଣ୍ଡକ୍ଟ କ'ଣ ରଖା ହେଇଥିଲା। I don't know what is that. କିନ୍ତୁ ଆମର ଦେଖିବା ଯଦି ଆମେ ବହୁତ ଗୁଡ଼ିଏ ଡ୍ରେନ୍ ଯେଉଁଟା ଅଛି, ଇଭିନ୍ ଆପଣ ଗଙ୍ଗୁଆ ନାଳ କଥା କହନ୍ତୁ, ଗଙ୍ଗୁଆ ନାଳ ମୋର ମନେ ଅଛି 120 ଫୁଟ ଚଉଡ଼ା, 80ରୁ 120 ଫୁଟ। ବର୍ତ୍ତମାନ ପର୍ଯ୍ୟନ୍ତ 12 ଫୁଟରୁ 20 ଫୁଟ ଅଛି। ଗଙ୍ଗୁଆ ନାଳଟା ସ୍କୁଇଜ୍ ହେଇଗଲା। ସେମିତି ଏଠୁ ଯେଉଁ ନଅଟା ନାଳ ଗଲି, ସିଏ ବି ସବୁ ସ୍କୁଇଜ୍ ହେଇଯାଇଛି। ବଡ଼ ବଡ଼ ବିଲ୍ଡର ସବୁ ନେଇଛନ୍ତି ଜାଗା, ନାଳ ବଙ୍କା କରିଦେଇଛନ୍ତି। ତ ଏଇ ଯେଉଁ ଅନଧିକାର ଯେଉଁ ଏନକ୍ରୋଚମେଣ୍ଟ କରିଛନ୍ତି, ସେଇଥିପାଇଁ ପାଣିଟା ଗୋଟେ ଗୋଟେ ନାଳରେ ଏତେ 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 ଫ୍ଲୋ ହେଉଛି। ମୁଁ ଯେଉଁଟା ଆପଣଙ୍କୁ କହିଲି, ଆରାଉଣ୍ଡ ଗୋଟେ ସ୍କୋୟାର କିଲୋମିଟରରେ 50 50 କ୍ୟୁସେକ୍ ପାଣି ଯିବା କଥା ଯଦି ବର୍ଷା ସେତେ ହେବ। ଆଉ ମିନିମମ୍ ସାତଟା ବଡ଼ ବଡ଼ ନାଳ ଦରକାର 7 ଫୁଟ ସ୍କୋୟାରର, ତାହେଲେ ପାଣି ଠିକ୍ ଫ୍ଲୋ କରିବ, ଗୋଟେ ନାଳରେ ବେଶୀ ପାଣି ଯିବନି। ଆଉ ପାଣି ଆଉ ଗଙ୍ଗୁଆ ନାଳଟାକୁ expand କରିବାକୁ
କିନ୍ତୁ ସାର୍, ଭୁଲ କୋଉଠି ରହୁଛି? ଭୁଲ ସାର୍ କାହାର ଯେ ପ୍ରକୃତରେ ଠିକ ଭାବରେ କାମ କରାଯାଉନି, ରକ୍ଷଣାବେକ୍ଷଣରେ ଅବହେଳା କରାଯାଉଛି? ଭୁଲ ସାର୍ ପ୍ରକୃତରେ କୋଉଠି ରହୁଛି?
ଦେଖନ୍ତୁ, ଭୁଲ ତ ମୁଁ ଦେବି, ସେଫ୍ଟି ଏନସିଓର ହେଉନି। ସେଫ୍ଟି ବହୁତ ପ୍ରକାର ଅଛି। କାମରେ ସେଫ୍ଟି ଅଛି, କଭରରେ ସେଫ୍ଟି ଅଛି, ଆନାଉନ୍ସମେଣ୍ଟରେ ସେଫ୍ଟି ଅଛି, ଉପର ଅଫିସର, ସବୁ ପ୍ରକାର ସେଫ୍ଟି। ନାଳରେ ନାଳଟା ଅଧା କାମ ହେଲା, ଠିକ୍ ଅଛି, ହେଇପାରିଲାନି, ଠିକ୍ ଅଛି, କିନ୍ତୁ ସେଫ୍ଟି ଫ୍ୟାକ୍ଟରଟା କିଏ ଏନସିଓର କରିବ? ଡେଫିନେଟଲି ସବୁଠୁ ସଦାବେଳେ ତ ରେସ୍ପନ୍ସିବିଲିଟି ଆସିଯାଉଛି ଆମର ଟପ୍ ନେତାଙ୍କ ଉପରେ ନା, କାରଣ ସେଇମାନେ ହିଁ ଏନସିଓର କରିବା ଦରକାର ନା। ଦେଖନ୍ତୁ, ସରକାର ଚେଞ୍ଜ ହେଇଗଲା ଗୋଟେ, ଯେହେତୁ ଲୋକ ପସନ୍ଦ କଲେନି, ଗୋଟେ ସରକାର ବଦଳିଗଲା। ତ ସେଇ ଯେଉଁ ସରକାର ବଦଳିଲା, କାହିଁକି ଲୋକ ପସନ୍ଦ କଲେନି କାମଟାକୁ। ତ ଏଇ ଯେଉଁ ସରକାର ଆସିଲେ, ଏମାନେ ବି ଯଦି ସେମିତି କାମ କରିବେ, ତାହେଲେ କେମିତି ହେବ? ଏମାନେ ଏନସିଓର କରିବା ଦରକାର ଗ୍ରାଉଣ୍ଡ ଲେଭେଲରୁ। ମୁଁ ଯେଉଁଟା କହିଲି, ଗୋଟେ ସୁପରଭାଇଜର ଲେଭେଲରୁ ଆକ୍ସନଟା ନିଆଯିବ, ତାହେଲେ ଏଇ ପ୍ରୋବ୍ଲେମ ଗୁଡ଼ାକ ହବନି, ଏଇ ସେଫ୍ଟି ହାଜାର୍ଡ ଗୁଡ଼ାକ ହବନି। This a safety hazard, this a callous attitude of the concerned engineer, worker and also public representative.
Okay, ଆମେ ମଧ୍ୟ ସାର୍ ଆଶା କରିବୁ ଯେ ଆଗାମୀ ସମୟରେ এই ଅଧିକାରୀମାନେ, ବିଏମସି କଥା କୁହନ୍ତୁ ବା ଯେଉଁମାନେ କାମ କରୁଛନ୍ତି, ସମସ୍ତେ ଗୋଟେ ଦାୟିତ୍ୱର ସହିତ କାମ କରିବେ। ଆଟଲିଷ୍ଟ ଆଶା କରିବା ଯେ ଆଗାମୀ ସମୟରେ ହୁଏତ ଏମିତି ଚିତ୍ର ସାମ୍ନାକୁ ନ ଆସୁ, ମୁକୁଳା ଡ୍ରେନ୍ରେ ପଡ଼ି ରାଜଧାନୀରେ ଆଉ କାହାର ଜୀବନ ନ ଯାଉ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ। ଏବଂ ଏ ଦାୟିତ୍ୱ ବିଏମସିର ନେବା ଦରକାର। ଯେଉଁମାନେ କାମ କରୁଛନ୍ତି, ଠିକା ସଂସ୍ଥା କଥା କୁହନ୍ତୁ, ସମସ୍ତଙ୍କର ଏ ଦାୟିତ୍ୱ ରହିବା ଦରକାର ଯେ କେମିତି ରକ୍ଷଣାବେକ୍ଷଣ କରାଯାଇ ପାରିବ ଏବଂ କୋଉଠି ବି ଯେମିତି ଡ୍ରେନ୍ ଆଉ ମୁକୁଳା ହୋଇକି ନ ପଡ଼ିବ, ସବୁ ମୁକୁଳା ଡ୍ରେନ୍ ଉପରେ କେମିତି ସ୍ଲାବ୍ ପଡ଼ିବ ଆଉ କାହାର ଯେମିତି ଜୀବନ ନ ଯିବ ଏଇ ମୁକୁଳା ଡ୍ରେନ୍ରେ ପଡ଼ି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି।